ଯାତ୍ରା ଆଖଡ଼ା ପୂଜା ଚାଲିଛି।
ଦେଖନ୍ତୁ, ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାଉଟିଆ ଗ୍ରାମ ପଞ୍ଚାୟତ। ଆମର ଜଣେ କଳାପ୍ରେମୀ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ପ୍ରଯୋଜନା ସଂସ୍ଥା ଦ୍ୱାରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ ନୂତନ ଭାବରେ ଗଢ଼ି ଉଠିଛି। ଆଉ ରାଜ୍ୟର ସୁନାମଧନ୍ୟ ଯାତ୍ରା କଳାକାରମାନଙ୍କୁ ନେଇ ଉପଦେଷ୍ଟା ଅନନ୍ତ ନାରାୟଣ ଧଳ, ପ୍ରଯୋଜକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏବଂ ମୁଖ୍ୟ ପରିଚାଳକ ପ୍ରତାପ ଦାସ, ଏମାନଙ୍କର ଦ୍ୱାରା ଓ ଏମାନଙ୍କର ପ୍ରଯୋଜନା ସଂସ୍ଥା ଦ୍ୱାରା ଆଜି ନୂତନ ଭାବରେ ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତା'ର ଉଦ୍ଘାଟନ ଉତ୍ସବ, ଆଜି ତା'ର ଆଖଡ଼ା ପୂଜା ଏବଂ ଶୁଭ ମୁହୂର୍ତ୍ତ। ଏହି ଅବସରରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ, ଆମ ଗ୍ରାମର ନାଁ ସହିତ ଏ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଓଡ଼ିଶାରେ ଏକ ନମ୍ବର ପାର୍ଟି ଭାବରେ ଉଭା ହେଉ, ଏହା ହିଁ ଜଗନ୍ନାଥ ନିକଟ ପ୍ରାର୍ଥନା।
ଆଜି ଆଖଡ଼ା ପୂଜା ହେଉଛି ପୃଥ୍ୱୀରାଜ।
ଗୋବିନ୍ଦ ପାଣିଗ୍ରାହୀ ଏ ଗାଁର ପୁଅ, ଜଣେ କଳାପ୍ରେମୀ, ନାଟକୁ ଭାରି ଭଲ ପାଆନ୍ତି ଏବଂ ଯେତେ ନାଟ ସବୁ ଦେଖନ୍ତି। ତାଙ୍କର ଗୋଟେ ଆମ୍ବିସନ୍ ଥିଲା ଗୋଟେ ନାଟପାର୍ଟି କରିବା ପାଇଁ। ଆଜି ଏ ନାଟପାର୍ଟି ପୃଥ୍ୱୀରାଜ ନାଁରେ ଯେଉଁ ନାଟପାର୍ଟି ସେ ହାତକୁ ନେଇଛନ୍ତି, ହାରାହାରି 200 250 କଳାକାରଙ୍କୁ ଏକାଠି କରିଛନ୍ତି, ସବୁ ପ୍ରକାର ଆୟୋଜନ କରିଛନ୍ତି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ ତାକୁ ଆଶୀର୍ବାଦ ଦିଅନ୍ତୁ। ଏ ନାଚ ପାର୍ଟି ଓଡ଼ିଶାରେ, ଓଡ଼ିଶା ବାହାରେ ସୁନାମ ଅର୍ଜନ କରୁ, ଖୁବ୍ ଭଲ ଚାଲୁ, ଗୋବିନ୍ଦବାବୁଙ୍କର ଆଶା ପୂରଣ ହଉ, ଏଇ ଆମର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ପାଇଁ କାହ୍ନା ପିୟୁଷ ପାଇଁ ଆସିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସେଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ଚାଲିବି।
ପିୟୁଷ ଯେଉଁ ଯାତ୍ରା ରହୁଛନ୍ତି, ସେ ଯାତ୍ରା ସୁପର ହିଟ୍ ହୁଏ ଏବଂ ଲୋକଙ୍କ ଖଚାଖଚ ଭିଡ଼ ଲାଗେ। ଯେମିତିକି ଆମର ଗୋଟେ ଥିଲା ହାଇଦର, ସେଠି ପିୟୁଷ ବର୍ତ୍ତମାନ ନାଁ କରିଚାଲିଛନ୍ତି। ଆପଣ ପିୟୁଷକୁ ଆଣିକି?
ପିୟୁଷ ତ ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି, ତେଣୁକରି ଆସନ୍ତା ବର୍ଷକୁ ଚେଷ୍ଟା କରିବି ପିୟୁଷକୁ ଆଣିବା ପାଇଁ ସେଇଟା।
ଠିକ୍ ଅଛି, ଧନ୍ୟବାଦ।
ବି ଆମର ନାମକରଣ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ମୋତେ ଆସିଯିବ, ଆଜିକାଲି ଭିତରେ ଆସିଯିବ। ତଥାପି ଯେହେତୁ ମୁଁ ପ୍ରାୟ 3 ଖଣ୍ଡ ନାଟକରେ ଅଭିନୟ କରେ, ଯେକୌଣସି ଯାତ୍ରା ପାର୍ଟି ରହିଛି, ଲାଗୁଛି 3 ଖଣ୍ଡ ନାଟକ ମୋତେ କରିବାକୁ ପଡ଼ିବ। ତା ସହିତ ମୁଁ ଗୌରୀ ଗଣନାଟ୍ୟରେ ଆମେ ଆକ୍ଚୁଆଲି ମିଶିକି ରହିଥିଲୁ ଗୋଟେ ବର୍ଷ। ବହୁତ ବଢ଼ିଆ ବଣ୍ଡିଂ, ବାପ ପୁଅ ଭଳିଆ ସମ୍ପର୍କ, ଆଉ ବହୁତ ଭଲ ପାଇବା ତାଙ୍କଠୁ ମିଳିଛି, ସପୋର୍ଟ ବି ମିଳିଛି, କାହିଁକିନା ଗୋଟେ ବର୍ଷ ମୁଁ ତାଙ୍କ ସହିତ ଗୌରୀ ଗଣନାଟ୍ୟ ଅଲରେଡ଼ି କାଟି ସାରିଛି। ଆଉ ଏମିତି ତ ପରିବାର ଭିତରେ ରହିଲେ ଖୁଚୁରୁ ମୁଚୁରୁ ଏମିତି ଟିକେ ରହେ, ସେଇଟାକୁ ନେଇକି ଆମେ ତ ଆଉ ବଞ୍ଚିପାରିବାନି। ସେମିତି ଟିକେ ରହିବ, ଯେହେତୁ ଗୋଟେ ଜାଗାରେ ଆମେ ରହୁଛେ, ଖାଉଛେ, ପିଉଛେ, କାମ କରୁଛେ, ତେଣୁ ବାପ ପୁଅ ଭଳିଆ ତ ସମ୍ପର୍କ, ଟିକେ ଅଭିମାନ ରାଗ ଏମିତି ରହିବ। ଆମର ଆକ୍ଚୁଆଲି ରିହର୍ସାଲ୍ ଆରମ୍ଭ ହେଲା ପରେ ଆମର ଟାଇମିଂଟା ରହେ ଦିନ 7ଟାରୁ ଦିନ 1 ଯାଏଁ ଗୋଟେ ଟାଇମିଂ ରହେ। ତାପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟେ ଫ୍ରି ରହେ। ସନ୍ଧ୍ୟା 5ଟା ସେଭେନ୍, ରାତି 7ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ଗୋଟେ ସେସନ୍ ରହେ। ତା ଭିତରେ ଯେଉଁମାନଙ୍କର ଡ୍ୟାନ୍ସ ଥାଏ, ଫାଇଟ୍ ଥାଏ, ସେମାନେ ସେ ମଝି ଟାଇମ୍ରେ ଯାଇକି ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ମାନେ ଗୋଟେ ଧରି ନିଅନ୍ତୁ ଗୋଟେ ଆର୍ମି ଇଣ୍ଟରଭ୍ୟୁ ଟାଇପ୍ର, ମାସେ ଦେଢ଼ ମାସ ପୁରା ଆପଣଙ୍କୁ ସଜାଗ ହେଇ ରହିବାକୁ ପଡ଼ିବ। ସେଠି ଗୋଟେ ପରମ୍ପରା ଚାଲିଛି, ଆଙ୍କର ଗୋଟେ ପରମ୍ପରା ଯୁଗ ଯୁଗ ଧରି ଚାଲିଛି, ଯିଏ ଯାହା ପରମ୍ପରା ନେଇ ଅଛନ୍ତି। ଆମର ସେଠି ଗୋଟେ ଠାକୁର ମନ୍ଦିରରେ ପୂଜାଟେ ହୁଏ, ଏମିତି ହୁଏ। ଏଠି ଗୋଟେ ଆଖଡ଼ା ପୂଜାର ସିଷ୍ଟମ୍ ରହିଛି। ଯେହେତୁ 8 ବର୍ଷ ଯାତ୍ରାକୁ ଆସିଲିଣି, ତୁଳସୀ ଗଣନାଟ୍ୟରେ ମୋତେ ବହୁତ ପରିଚୟ ଦେଇଥିଲା, 4-5 ବର୍ଷ ରହିଥିଲି। ତାପରେ 3-4ଟି ପାର୍ଟି ମୁଁ ଅବଶ୍ୟ ବଦଳାଇ ସାରିଲିଣି, କିନ୍ତୁ ମୋତେ ଲାଗୁଛି ଗୋଟେ ପାର୍ଟିରେ କଣ୍ଟିନ୍ୟୁ ରହିବା ସବୁଠୁ ଭଲ, ଗୋଟେ କଳାକାର ପାଇଁ ବହୁତ ଭଲ। ଯଦି ପାର୍ଟି ବଦଳାଯାଏ, କଳାକାରର ରେପୁ ଖସିଯାଏ ମୁଁ ଭାବୁଛି। ତେଣୁ 5 ବର୍ଷ ଯେଉଁ ତୁଳସୀ ଗଣନାଟ୍ୟରେ ଥିଲି, ମୁଁ ଭାବୁଛି ଠିକ୍ ଥିଲି। ତାପରେ ଯେତେବେଳେ ପାର୍ଟି ବଦଳାଇ ଚାଲିଲି କଣ୍ଟିନ୍ୟୁ 4-5 ବର୍ଷ ଧରି, ସେ ପଇସା ଲୋଭରେ ହେଉ କିମ୍ବା ଯେକୌଣସି କାରଣରୁ ହେଉ, ସେଇଟା ମୁଁ ଭାବୁଛି ଗୋଟେ କଳାକାର ରେପୁ ଖସେଇ ଦିଏ। ତେଣୁ ମୋତେ କଣ୍ଟିନ୍ୟୁ ଗୋଟେ ଜାଗାରେ ରହିବା ଦରକାର, ଯଦି କଳାକାର ସେଇ ହିସାବରେ ଟିକେ।
ଫିଲ୍ମ ଏବଂ ମାନେ
ସାର୍, ଏ ଫର୍ମାଟଟା ଆମେ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନୁ। ଆଜି ଜଙ୍ଗଲ ଭିତରେ ଅଛୁ ତ କାଲି ଯାଇକି ମୁଁ ପାହାଡ଼ ତଳେ ଅଛୁ। ସବୁ ଜାଗାରେ ତ ମୋତେ ସମାନ ରୁମ୍ ମିଳିପାରିବନି କି ସବୁ ଜାଗାରେ ମୁଁ ଏସି ରୁମ୍ ମାଗିବି କି ମୁଁ ଯାହା ଚାହିଁବି ମିଳିପାରିବନି। ଅନେକ ସମୟରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ସ୍କୁଲ ଘରେ ବି ରହିବାକୁ ପଡ଼ିବ ଦରକାର ପଡ଼ିଲେ ପରିସ୍ଥିତି ସମୟକୁ ନେଇ। ଆଉ କାରଣ ଆମେ ଯଦି ଦେଖିବା, 3 ଖଣ୍ଡ ବହିରୁ 2 ଖଣ୍ଡ ପଜିଟିଭ୍ କରୁଥିଲି, ଖଣ୍ଡେ ଆଣ୍ଟି ହିରୋ କରୁଥିଲି, ମାନେ ଭିଲିଆନ୍ କରିନି, ଆଣ୍ଟି ହିରୋ କରୁଥିଲି। କିନ୍ତୁ ପ୍ରାୟ 3, 4, 5 ବର୍ଷ ଆଉ ପଜିଟିଭ୍ ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ଭୂମିକାରେ କରୁଛି, ଆଉ ମାନେ ଭିଲିଆନ୍ ନାହିଁ, ହିରୋ ହିଁ କରୁଛି। ଯେହେତୁ ଗୋଟେ ଫର୍ମାଟ୍ ହେଇଯାଇଛି, ସେ ହିଁ ଚାଲିଛି।
ସାର୍, ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ହେଇଯିବ?
ନିଶ୍ଚୟ। ଗୋଟେ ମହୁମାଛି ଥିଲା, ଗୋଟେ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲା ଆଉ ସବୁବେଳେ କହୁଥିଲା, ଏ ଗୋଲାପ, ମୁଁ ତ ତୋତେ ବହୁତ ଭଲ ପାଏ। ଗୋଲାପଟି ନାଲି ଗୋଲାପ ନଥିଲା, ଧଳା ଗୋଲାପ ଥିଲା। ଗୋଲାପ କହିଲା, ନାଇଁ ନାଇଁ ନାଇଁ, ମୁଁ ତମକୁ ଭଲ ପାଇପାରିବିନି। କିନ୍ତୁ ମହୁମାଛି କହିଲା, ମୁଁ ତ ତମକୁ ଭଲ ପାଏନା, ସାରା ଜୀବନ ଏମିତି ଭଲ ପାଉଥିବି ତମ ଚାରିପଟେ ଗୁଣୁ ଗୁଣୁ ହେଇ ଗୀତ ଗାଇ। ଗୋଲାପ ଟିକେ ହସିଦେଲା ଆଉ ନୀରବ ରହିଗଲା। ମହୁମାଛି କିନ୍ତୁ ତା ଭଲ ପାଇବାକୁ ଭୁଲି ନଥିଲା। ସେମିତି ଗୁଣୁ ଗୁଣୁ ଗୀତ ଗାଇ ସେଇ ଗୋଲାପ ଫୁଲ ଚାରିପଟେ ଘୁରି ବୁଲୁଥିଲା ଆଉ କହୁଥିଲା, ମୁଁ ତମକୁ ଭଲ ପାଏ ଗୋଲାପ, ମୁଁ ତମକୁ ଭଲ ପାଏ ଧଳା ଗୋଲାପ। ଧଳା ଗୋଲାପ କିନ୍ତୁ କହୁଥିଲା, ନାଇଁ ନାଇଁ, ମୁଁ ତମକୁ ଭଲ ପାଏ। ସେମିତି ମହୁମାଛି ଘୁରି ବୁଲୁଥିଲା, ଘୁରି ବୁଲୁଥିଲା।
ଗୋଲାପର କଣ୍ଟାର ଆଘାତରେ ମହୁମାଛି ଦେହରୁ ରକ୍ତ ବହି କେତେବେଳେ ଧଳା ଗୋଲାପଟା ନାଲି ହେଇଗଲା, ଧଳା ଗୋଲାପ ନିଜେ ଜାଣିପାରିନଥିଲା, କିନ୍ତୁ ସବୁକିଛି ଭାବିଲା ବେଳକୁ ସରିଯାଇଥିଲା। ମହୁମାଛିଟି ତଳେ ମରି ପଡ଼ିଥିଲା ଆଉ ଧଳା ଗୋଲାପଟି ନାଲି ହେଇସାରିଥିଲା, କିନ୍ତୁ ମୁଁ ଭଲ ପାଏ ବୋଲି କହିପାରିନଥିଲି। ଠିକ୍ ସେମିତି ଗଙ୍ଗା, ମୁଁ ସେଇ ମହୁମାଛି ଆଉ ତୁ ହେଉଛୁ ସେଇ ଧଳା ଗୋଲାପ। ଆଜି ମୁଁ ତୁମକୁ କହିଦେଇ ଯାଉଛି, ହୁଏତ ଏ ଗଙ୍ଗା ସହିତ ମୋ ଜୀବନର ସମ୍ପର୍କ କେବେ ସମ୍ଭବ ନୁହେଁ, କିନ୍ତୁ ଆଜି ବି ଘୁରି ବୁଲୁଛି ଆଉ ଶେଷ ଜୀବନ ପର୍ଯ୍ୟନ୍ତ ତୋ ଚାରିପଟେ ସେମିତି ମହୁମାଛି ହେଇ ଗୁଣୁ ଗୁଣେଇ ଗୀତ ଗାଇ ଘୁରି ବୁଲୁଥିବି ଆଉ କହୁଥିବି, ଗଙ୍ଗା, ମୁଁ ତୋତେ ଭଲ ପାଏ। Thank you.